So hi friends, welcome back to my new another fresh vlog. ମୁଁ ପ୍ରଦୀପ ଆଡୁନା ଫ୍ରେଶ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି NH ରୁ। ରାତି ବର୍ତ୍ତମାନ ଟାଇମ୍ ହେଉଛି 1:39। ତ 2ଟାରେ ମୋତେ ସମ୍ବଲପୁର ଷ୍ଟେସନରୁ ଟ୍ରେନ୍ ଧରିବାର ଅଛି। ତ ମୁଁ ବର୍ତ୍ତମାନ ମୋ ବ୍ଲାକି ସହିତ ଅଛି, ସାମ୍ନାରେ ବ୍ଲାକି ଆଉ NH। ଦେନ୍ ମୋତେ କାଲି ହେଉଛି ସରସ୍ୱତୀ ପୂଜା, କାଲି ସଣ୍ଡେ, ଆଉ ଘରେ କିଛି ଏମର୍ଜେନ୍ସି କାମ ଅଛି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ତ ଚାଲ ଯିବା, let's go. ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ କ'ଣ ଆଗକୁ ଆଗକୁ କ'ଣ ହେଉଛି ସିଓର ସେୟାର କରିବି। Okay, let's go. So hey guys, ତ ଫାଇନାଲି ବର୍ତ୍ତମାନ ଏଠି ମୋର ବ୍ଲାକିକି ରଖିଦେଲି ଷ୍ଟାଣ୍ଡରେ। ଏଇଟା ହେଉଛି ଷ୍ଟାଣ୍ଡ, ଦେଖିଦିଅନ୍ତୁ। ଆଉ ଏ ଷ୍ଟାଣ୍ଡଟା ହିଁ ପୁରା ଏକଦମ ପୁରା ସମ୍ବଲପୁର ସିଟିରେ ହିଁ, ଷ୍ଟେସନରେ ହିଁ ଲାଗିଛି। ତ ବାଇକ୍ ଫାଇକ୍ ଟିକେ ଚେକ୍ କରିଦେବା, ଲକ୍ ଫକ୍ ଅଛି କି ନାହିଁ। ଠିକ୍ ଅଛି, ଓକେ। ଦେନ୍ ଏବେ ଯିବା OD 14 4303। ତ ଚାଲ, ମୁଁ ଆପଣମାନଙ୍କୁ ସେୟାର କରୁଛି। ସୋ ଗାଇସ୍, ତ ଫାଇନାଲି ମୋର ଟ୍ରେନ୍ ଏଣ୍ଟ୍ରି ହେଇଗଲା। ତ ମୋର ବେଡ଼୍ ବର୍ତ୍ତମାନ ସଜେଇଦେଲି, ଦେଖିଦିଅନ୍ତୁ। ବର୍ତ୍ତମାନ ବେଡ଼୍ ମସ୍ତ ପୁରା ବେଡ଼୍ ବନିଗଲା। ତ ଚାଲ, ମୁଁ ଟ୍ରାଭେଲ୍ କରିବି। ଆପଣମାନେ ମସ୍ତ ଶୋଇଛନ୍ତି, ମୁଁ ଟ୍ରାଭେଲ୍ କରିବି। ଚାଲ, ଗୁଡ୍ ନାଇଟ୍, ପୁଣି ଦେଖା ହବ ଏକଦମ ମର୍ଣ୍ଣିଂରେ। Okay. So hey guys, good morning to all. ତ ବର୍ତ୍ତମାନ ଟାଇମ୍ ହେଇଛି 6:15 ଆଉ କୁହୁଡ଼ି ପୁରା ବହୁତ ହେଇସାରିଛି ପୁରା। ଆଉ ଟ୍ରେନ୍ ଏକଦମ ପୁରା ସ୍ଲୋ ସ୍ଲୋ ଚାଲିଛି। ମୋତେ 8:15ରେ ମୋର ଗୋଟେ ପାରାଦୀପକୁ ଟ୍ରେନ୍ ଥିଲା, ବଟ୍ ମୋତେ ଲାଗୁନି ଯେ ମୁଁ ସେ ଟ୍ରେନ୍କୁ ଧରିପାରିବି ବୋଲି, କାହିଁକିନା ଏ ଟ୍ରେନ୍ ବହୁତ ଲେଟ୍ରେ ଚାଲିଛି। ଦେଖିବା କେମିତି କ'ଣ ହେଉଛି। ଚାଲ ଦେଖ, ଟିକେ ଏନ୍ଜୟ କର ମର୍ଣ୍ଣିଂ ଭ୍ୟୁ, ଟ୍ରେନ୍ ଲାଇନ୍ରୁ ମର୍ଣ୍ଣିଂ ଭ୍ୟୁ ଟିକେ ଏନ୍ଜୟ କର। ଓକେ,
Hello guys.
ବଢ଼ିଆ ବାବୁନା ବଢ଼ିଆ ଇଂଲିଶ କହୁଛି।
Hello guys.
କହିଲେ hello guys, welcome
Hello. Girl. Welcome to my YouTube channel.
to my YouTube channel. ଦେଖିଲୁ, ବଢ଼ିଆ କିରି କହିଲା ବାବୁନା ଦେଖ। ସୋ ହେ ଗାଇସ୍, ତ ଫାଇନାଲି ମୁଁ ଆସିକିରି ଘରେ ପହଞ୍ଚି ଯାଇଥିଲି। ତାପରେ ଟିକେ ରେଷ୍ଟ ନେଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ତ ବର୍ତ୍ତମାନ ଆଜି ଯେଉଁଟାକି ଯିବାର ଥିଲା ଏମର୍ଜେନ୍ସି କାମ ହେଉଛି, ଏଇଟା ଥିଲା କି ଯେଉଁଟା ଆମର ମୋ ଦାଦାଙ୍କ ଝିଅ, ମାନେ ମୋ ଭଉଣୀର ତାର ଗୋଟେ ଝିଅ ଅଛି। ତ ତାକୁ ଏବେ ତାର ଫାଷ୍ଟ ବର୍ଷ ହେଉଛି, ତାର ବାର୍ଥଡ଼େ ଅଛି। ତ ସେଇଟା ଆମେ ଆଟେଣ୍ଡ କରିବା ପାଇଁ ମୁଁ ପୁରା ମୋ ଫ୍ୟାମିଲି ସହିତ ଯିବୁ। ପଛରେ ବର୍ତ୍ତମାନ ହେଉଛି ଇଏ ହେଉଛି ମୋ ଭାଣୀଜୀ ଆଉ ମାମୁନି। ମାମୁନି ଟିକେ ହାଇ କରିଦେ। ବାବୁନା ଟିକେ ହାଇ କରିଦେ, ହାଇ କରିଦେ। ତ ଏଠି ବର୍ତ୍ତମାନ ସାମ୍ନାରେ କାର୍ ଦେଖିପାରୁଥିବେ। ତ ଏଇଟା ମୋତେ ପୁରା ଫ୍ଲାନ୍ ମାନେ ପୁରା ଆଜି ଏଟାକୁ ସାଫ ସୁତୁରା କରିକିରି ତ ବର୍ତ୍ତମାନ ଆମେ ମାନେ ବାହାରିବୁ। ତ ଆଉ ଗୋଟେ ଜିନିଷ ହେଉଛି କି ସେଇଠି ଯାଇକିରି ବାହାରି ସାରିଲା ପରେ ସେଇଠି କେମିତି କ'ଣ ହେଉଛି, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ସବୁଠୁ ସେକେଣ୍ଡ ଜିନିଷ ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମର ଏପଟ ଏରିଆରେ ଗୋଟେ ମକର ଯେତେବେଳେ କରାଯାଇଥିଲା, ମାନେ ମକର ଯେବେ ଥିଲା, ସେଇଟା ତ ସରିଗଲାଣି। ସେଥିପାଇଁ ଗୋଟେ ମକରର ଗୋଟେ ମାନେ ଗୋଟେ ବଜାର ମେଳା ଟାଇପ୍ର ପଡ଼େ, ସେଇଟା ବି ଟିକେ ବୁଲିବାର ଅଛି। ତ ସେଇଠି ବି ମୁଁ ଆପଣମାନଙ୍କୁ ସେୟାର କରିବି, ସେଇଠି କେମିତି କ'ଣ କରାଯାଇଛି, କେମିତି ମେଳା କେମିତି କ'ଣ ହେଇଛି। ବେଶୀ ବଡ଼ ଆକାରରେ ନଥାଏ, ନର୍ମାଲ୍ ଥାଏ। ଓକେ, ତ ଇଏ ହେଉଛି ଆମର ଗଧୁଣୀ। ତ ଆମେ ବର୍ତ୍ତମାନ ବାହାରିବା, ଚାଲ ଲେଟ୍ସ.